ମାନବ ସେବା ହିଁ ମାଧବ ସେବା। ଗତକାଲି ମାନ୍ୟବର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି କୋରାପୁଟ ଶ୍ରୀଯୁକ୍ତ ଝିନ୍ ହିକ୍କା ମହୋଦୟ ଏବଂ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା ମହୋଦୟା ଲକ୍ଷ୍ମୀପୁର ଠାରୁ ରାୟଗଡ଼ା ଯାଉଥିବା ସମୟରେ ଜାତୀୟ ରାଜପଥ ଜପାଖାଲଠାରେ ସ୍କୁଟି ଦୁର୍ଘଟଣାରେ କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ବଡ଼ମାରୀ ଭୋଟା ଗ୍ରାମର ନିରଞ୍ଜନ ନାୟକ ଏବଂ ମମତା ନାୟକ ଗୁରୁତର ଆହତ ହୋଇପଡ଼ିଥିବା ଦେଖି ମାନ୍ୟବର କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଝିନ୍ ହିକ୍କା ମହୋଦୟ ଏବଂ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା ମହୋଦୟା ତାଙ୍କର ନିଜ ଗାଡ଼ିରେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସହ ପରାମର୍ଶ କରି ଚିକିତ୍ସା କରିଥିଲେ। ଏହିଭଳି ମହତ୍ କାର୍ଯ୍ୟ ଦେଖି ସମସ୍ତେ ଧନ୍ୟବାଦ ଦେଇଥିଲେ। ଜନତାଙ୍କ ସେବା କରିବା ମୋର କର୍ତ୍ତବ୍ୟ ବୋଲି ଝିନ୍ ହିକ୍କା ଓ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।